ନମସ୍କାର, ଜୟ ଜଗନ୍ନାଥ। ଆଶା କରିଥିବି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଏକା ଦେଇ ଦେଇକି ଆସି ଏଇଠି ବସିଛେ। ବର୍ଷା ଦରକାରକୁ ହେଉଛି 2 ଦିନ ହେଲାଣି। ଆଉ ତୁ ଲାଇନ୍ ବି ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛୁ। ଆଉ କିଛି ଏବେ ଜଷ୍ଟ ଲାଇନ୍ ଆସିଲା, ଏଇଠି ବସିଛି ମୁଁ। ଆଉ ଝିଅ ତାର କ'ଣ କରିକି ଆଣିବ ଦେଖିବା। କହିଛି ଆଜି ମୁଁ ଯାହା ନେଇକି ଆସେ, ଖାଇବା ଆମେ ସମସ୍ତେ। ସେ କ'ଣ ନେଇକି ଆସୁଛୁ ଦେଖିବା, ଆପଣମାନଙ୍କୁ ଦେଖେଇବି କ'ଣ ନେଇକି ଆସୁଛୁ ଖାଇବା ପାଇଁ। ଦେଖିପାରୁଥିବେ କ'ଣ ନେଇକି ଆସିଥିଲ?
ଭୁଜା ଆଉ ଚେନାଚୁର, ପିଆଜ, ବିଲାତି, ଲଙ୍କା ଗୁଣ୍ଡ ଦିଟା କୁଚି କୁଚି।
ଏ ସନ୍ଧ୍ୟାବେଳେ କଢ଼ାରେ ଘିନିକି ଆସିଛୁ?
ଖାଇବା।
ଦେଖିଆ।
ସମସ୍ତେ।
ସମସ୍ତେ ଖାଇବା ଦେ। କଢ଼ାରେ ନେଇ ଆସିଛୁ।
ଖାଇବା, ମାଉସୀ ଖାଇବ, ତୁ ଖାଇବୁ, ମୁଁ ଖାଇମି, ପାରା ଖାଇବ, ବାପା ଖାଇବେ।
ସମସ୍ତେ ଖାଇବେ।
ସମସ୍ତେ ଖାଇବ। ଆଉ କେଡେ କରେ ଛୋଟିଆ ଗଡ଼ାର ପରା।
ହଁ, ସମସ୍ତେ ତାହେଲେ ମୁଢ଼ି ମିକ୍ସଚର୍ ଖିଆଯିବ ଆଜି ସନ୍ଧ୍ୟାବେଳେ। ରାତି ଆଉ କ'ଣ ହବ?
ରାତିକୁ ହବ ପକୁଡ଼ି ମକୁଡ଼ି, ଯାର ପାଗ କରିଛି।
ପାଗ କରିଛି, ବର୍ଷା ପାଗ। ସେ ମୋ ପୁଅ କାରୁ ବେଲା ଘିନି ବସିଛି। ବାବା, କାହିଁ ବେଲା ଘିନି ବସିଛୁ? ହଁ, ଖାଇବୁ? କିସ ଖାଇବୁ ଲୋ? ଭୁଜା ଚନାଚୁର ଖାଇବୁ?
ବିଲାତି, ଲଙ୍କାଗୁଣ୍ଡ।
ମତେ ଅନାନି, ଲଙ୍କାଗୁଣ୍ଡ ବି ପକେଇଛ ନା ତୋର?
ହଁ, ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଚିକେନ ମସଲା ପଡ଼ିଛି।
ବେଲା ଫେଲା ଝାଡ଼ି ଦେଲାଣି, ସେ ଖାଇବ ଏବେ। ହଉ, ନେଆ ନେଆ, ଦେଇ ଗୁଳେଇ ଦେଲାଣି, ଖାଇବା ସମସ୍ତେ। ଦି ଦିଟା ପାଟିରେ ପକେଇବା। ଆଉ ପାଣି ପକା। ଗୁଳେଇ ତ ଗୁଳେଇ ତ ଖାଇଦେଲୁ ନାଇଁ ସଗନି?
ନା, ଖାଇନି।
ଖାଇନୁ? ବଢ଼ିଆ ଲାଗିବ। ଆଉ ଦୁଇଟା ସନ୍ଧ୍ୟାବେଳେ ପାଟିରେ ଦୁଇଟା ପକେଇଦେନେ ଆଉ ଟେଷ୍ଟି ମାନେ।
ଧଣିଆ ପତ୍ର ଟିକେ ହେଇଥିଲେ ହେଇଥାନ୍ତା ଆଉ।
ଧଣିଆ ପତ୍ର।
ହଁ, ଲଙ୍କା ପକେଇଛି, ଦେଖିକି ଖାଉଥିବ, ପାଟି ବୁଡ଼ିବ ନାହିଁ।
ଠିକ୍ ଅଛି।
ଦିଟା ଲଙ୍କା ପକେଇଛି ଯେ କୁଚୁ କୁଚୁ କରିକି।
ଦୁଇଟା ଲଙ୍କା।
ତିନିଟା ଲଙ୍କା।
ନା, ଦିଟା।
କେତେଟା ପଡ଼ିଛି?
ତିନିଟା ଲଙ୍କା।
ତିନିଟା ଲଙ୍କା ପଡ଼ିଛି। ଖାଇସାରି କିସ କରିବୁ?
ପାଠ।
ପାଠ ପଢ଼ିବୁ। ଆଉ ଦିନ ସାରା ଗଲା କାରକ? ଦିନ ସାରା ଆଜି ଭଲରେ କଟିଲା ନା ଖରାପରେ କଟିଲା, କ'ଣ ଦେଖିବା? କେମିତି?
ବର୍ଷା ହଉଛି।
ବର୍ଷା ହଉଛୁ?
ବର୍ଷା ହଉଛି, ଲାଇନ କଟୁଛି।
ଲାଇନ୍ ଦେଇକି ତୋର ସମ୍ପର୍କ କିସ କି? ହଁ।
ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛୁ ନା ଖେଳି ପାଇଲୁନି ବୋଲି?
ନା।
ସନୁ ଆମର ଖେଳି ପାରିନାହିଁ ବୋଲି ସେଥିପାଇଁ କହୁଛୁ ଅନ୍ଧାର ଦୁଶୁଛୁ ବୋଲି କହିକି ମିଛର ଭଣ୍ଡେଇ ଦେଉଛୁ ମୋତେ। ଆଉ କହୁନାହିଁ ମୁଁ ମାରିମି, ଖେଳିନା ମାରିମି, ସେଇଥିପାଇଁ। ଆଉ ତାର ଆଜି ଦିନଟା ଭଲ କଟି ନାହିଁ। ଆଜି ଦିନଟା ଭଲ କଟି ନାହିଁ, କାହିଁକିନା ବର୍ଷା ହେଉଛି, ସେ ଖେଳି ପାରୁନାହିଁ, ସେଥିପାଇଁ ରାଗି ଯାଉଛି, କହୁଛି ଅନ୍ଧାର ହେଇଛି, ଅନ୍ଧାର ହେଇଛି ବୋଲି ସେ ହେଉଛୁ ଖେଳି ପାରୁନାହିଁ। ପାଠ ପଢ଼ି ସାରିକି ଛୁଆ ଆମର ଜାଗେ ବସିଛି ଆଉ ବଦମାସ ହେଇନାହିଁ ଆଜି ଟୋଟାଲ। ଦେଖିକି ଖାଇବୁ, ଲଙ୍କା ଥିବ ପାଟି ପଡ଼ିବ ମାନେ। ମଦ ବନା ଖାଇଦେ ଦବ ନା।
ଖାଇବୁ।
ଦେଖିପାରୁଥିବେ, ଲାଇନ୍ ପଳେଇ ଯାଇଥିଲା, ଲାଇନ୍ ଏବେ ଆସିଲା। ଝିଅ ଯାଇଥିଲା ହେଉଛୁ ତାର ଆଳୁ ଫାଳୁ ନେଇକି ଆସିଲା, ପକୁଡ଼ି କରିବ ବୋଲି କହିଲା, ମାମା ପକୁଡ଼ି କରିଦେ, ଆମେ ଖାଇବା ଆଜି, ଆଉ ଭାତ ଫାତ ଖାଇବାନି ଆଜି, ଖାଲି ପକୁଡ଼ି ଖାଇକି ଶୋଇଯିବା। ଆସନ୍ତୁ ଯିବା ପକୁଡ଼ି ତିଆରି କରିବା। ଏଟା ହେଲା ଆଳୁ ପକୁଡ଼ି ହବ, ଏଟା ହେଲା ଫୁଲକୋବି ପକୁଡ଼ି ହବ।
ଦିଟା ତ
ତେଲ ତ ବସେଇ ସାରିଲିଣି ଆଉ।
ଦିଟା ତାହେଲେ ମିକ୍ସ ହବନି?
ନା, ଅଲଗା।
ଅଲଗା ଅଲଗା।
ଏଟା ଆଳୁ ପକୁଡ଼ି।
ସେଟା ହେଲା କୋବି ପକୁଡ଼ି।
ବେସନ, ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ବେଶୀ ପକେଇବୁନି, ରାଗ ଲାଗିବ ଫେରେ।
ତାପରେ ଜିରା ସବୁ ପ୍ୟାକେଟ୍। ଲୁଣ ଟିକେ। ତାପରେ ତ ସବୁ ମିକ୍ସ ଆଉ। ତେଲ ଟିକେ ପକେଇଦେଲେ ପୁରା ଖାସ୍ତା ହବ।
ମାନେ?
ମାନେ ରିଫାଇନ୍ ତେଲ ପକେଇଦେନେ ଟିକେ ପକୋଡ଼ିର ପୁରା ଖାସ୍ତା।
ମାନେ ଏଟାରେ ବି ତେଲ, ଏଟାରେ ବି ତେଲ, ଦୁଇଟା ଭିତରେ ତେଲ।
ଏଇଟା ତେଲ ପକେଇଦେନେ ଖାସ୍ତା ହେଲା ନା ପକୋଡ଼ିଟା? ହାଲକା ପାଣି ଦବା। ତାପରେ ମାନେ ବେଶୀ ତେଲ ଲାଗିବନି।
ଦୋକାନ ପକୋଡ଼ିର କଣ ଲାଗିବ?
ହୁଁ ହୁଁ ହୁଁ
ବେସନ ଆମେ ହେଲାନି କିଲୋ?
ନା।
ଆଉ ଥରେ ପକେଇଲୁ। ଏଠି ତାର ମାମା ତାର ପକୁଡ଼ି ଗୋଳେଇ ଦେଲାଣି, ଆଉ ତାର ସନୁ ତାର ବସିକି ଖେଳୁଛୁ।
ଏଇଠି ଆପଣମାନେ ଦେଖିପାରୁଥିବେ, ଗରମା ଗରମ ଫୁଲକୋବି ପକୁଡ଼ି ହେଇଛି ଆଜି ଆମର।
ମାମା, ଏ ସବୁ ଅଲଗା ଅଲଗା ଗୋଟେ ଗୋଟେ କି ଏଟା ଗୋଟେ, ଏଟା ଗୋଟେ, କିସ ଅଲଗା ଅଲଗା ରଖିଛୁ?
ଏଟା ପୁରା ଆଳୁ ପକୁଡ଼ି, ଏଟା ପୁରା ଫୁଲକୋବି ପକୁଡ଼ି।
ଓହୋ।
ଲାଇନ୍ ଘନା ଘନା ପଳେଇ ଯାଉଛି ନା, ସେଇଥିପାଇଁ ମୁଁ ଆଉ ଛାନିଆରେ ଏଇଟା କାଢ଼ି ନଥିଲି, ଏଇଟା କାଢ଼ିଦେଲି।
ତାହେଲେ ହେଇଗଲାଣି ସବୁ ରକମ?
ହଁ, ହେଇଗଲାଣି, ଖାଲି ଖାଇବା ଆଉ।
କିସ ପଖାଳ ନା ଭୁଜା?
ତମର ଯାହା ଖାଇବ ଟିକେ, ପଖାଳ ଖାଅ, ଭୁଜା ଖାଅ, ଖାଲି ପକୁଡ଼ି ଖାଇକି ଶୁ, ଯାହା ଖାଉଛ ଖାଅ।
ପଖାଳ ସଜା ହେଇନଥିବ।
ଖାଇବ ନା ଇଏ ହଉଛୁ ଭୁଜା ଫୁଜା କେହି ଖାଇବନି, ଖାଲି ପକୁଡ଼ି ଖାଇବ ତ? ଏଟା ହେଲା କୋବି ପକୁଡ଼ି, ଫୁଲକୋବି। ସେ ବିଲେଟା ଗୋଟେ ଦେ।
ସେ ତ ଧାଇଁ ଯାଉଛି ଖାଇବାକୁ ବୋଲି।
ଆମର ପାଞ୍ଚ ଜଣଙ୍କର ପାଞ୍ଚ ଭାଗ ହେଇଯାଇଛି।
କାଲି ଦିଟା ଆମେ ରଖିଦେ, ସକାଳୁ ଖାଇବା।
ଆଜି ପେଟ ପୁରି ସାରୁ।
କାଲି ଆଉ ନାଇଁ ଚିନ୍ତା କରିବା ନାଇଁ କି?
ଏଇଟା ବେଶୀ ନଉଛ।
ବେଶୀ ତ କମ।
ବାବା।
କଞ୍ଚା ଲଙ୍କା ଏଇଟାର ଅଛି, ତାଟିଆର ପିଆଜ କାଟି ଦଉଛୁ। ପିଆଜର ଗଛ ଉଠିଯାଇଛି, ଗଛ ସବୁ ଖାଇଦବା ପିଆଜ। ଆପଣମାନେ ଦେଖିପାରୁଥିବେ, ତାଙ୍କର କହିଲେ ଭାତ ଖାଇଲେନି, ରୁଟି ଖାଇଲେନି କି ମୁଢ଼ି ଖାଇଲେନି, ତାଙ୍କର ଖାଲି ପକୁଡ଼ି ଖାଇଲେ ସମସ୍ତେ। ମାନେ ଦେଖିଲେ ତ ଖାଇବାର ଆଇଟମଟା କ'ଣ ହେଇଥିଲା। ଆମେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର ଖାଇଦେଲେ, ତାପରେ ଥଣ୍ଡା ପାଗକୁ ଆଉ ରୁଟି ବି ହେଲାନି, ମୁଢ଼ି ବି ଖାଇଲେନି, ଭାତ ବି ଖାଇଲେନି, ଆଉ ସମସ୍ତେ ପକୁଡ଼ି ଖାଇଦେଲେ, ଗରମା ଗରମ ପକୁଡ଼ି ଖାଇଦେଲେ। ଆଉ ଖିଆପିଆ ସରିଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।